ଦୃଢ଼ ଇଚ୍ଛାଶକ୍ତି, କିଛି କରି ଦେଖାଇବାର ସାହସ ଅନ୍ୟମାନଙ୍କଠୁ ଭିନ୍ନ କରିଛି ନିର୍ମଳ ସମରଦାରଙ୍କୁ। ସେ ଦିବ୍ୟାଙ୍ଗ, କିନ୍ତୁ ଶାରୀରିକ ଅକ୍ଷମତା ଯେପରି ତାଙ୍କ ପାଖରେ ହାର ମାନିଛି। ମାଲକାନଗିରି ଜିଲ୍ଲା କାଳିମେଲା ବ୍ଲକ ଏମ୍ପିଭି 127 ଗାଁର ଏ ହେଉଛନ୍ତି ନିର୍ମଳ ସମରଦାର। ଜନ୍ମ ହେବା ପରେ ସବୁ ଠିକ୍ ଥିବାବେଳେ ବିଦ୍ୟୁତ ଆଘାତ ଲାଗି ହରାଇ ବସିଲେ ଗୋଟିଏ ହାତ। କିନ୍ତୁ ଏହି ଘଟଣା ଦୋହଲାଇ ପାରିଲାନି ନିର୍ମଳଙ୍କ ମନକୁ। ଦୃଢ଼ ମନୋବଳ ତାଙ୍କୁ ଜୀବନ ସହ ସଂଘର୍ଷ କରିବାର ରାହା ଯୋଗାଇଲା। ହାତର ରେଖା ସିନା କଟିଗଲା, କିନ୍ତୁ ନିଜ ଭାଗ୍ୟକୁ କର୍ମବଳରେ ସେ ବଦଳାଇ ଦେଇଛନ୍ତି। ଜୀବନ ଯୁଦ୍ଧରେ ହାର ନ ମାନି ସକ୍ଷମଙ୍କ ଭଳି ଗୋଟିଏ ହାତରେ ସବୁ କାମ କରୁଛନ୍ତି ନିର୍ମଳ। ଜମିରେ ଚାଷ କରି ଉତ୍ପାଦନ କରୁଛନ୍ତି ବିଭିନ୍ନ ଫସଲ। ଆଉ ସେଇ ଗୋଟିଏ ହାତରେ ସାଇକେଲ ଚଳାଇ ସାହିକୁ ସାହି ବୁଲି ପରିବା ବିକ୍ରି କରୁଛନ୍ତି ନିର୍ମଳ। ଏହା ସହିତ ହାଟରେ ବି ବସି ବିକ୍ରିବଟା କରୁଛନ୍ତି। ଏହି କାମରେ ତାଙ୍କୁ ସହଯୋଗ କରୁଛନ୍ତି ପତ୍ନୀ ଓ ପୁଅ।
ମୁଁ ନିଜକୁ କେବେବେଳେ ବିକଳାଙ୍ଗ ଭାବୁନି। ମୁଁ କଷ୍ଟ କରି ବିକଳାଙ୍ଗ ଭାବିଥିଲେ ମୋର ପିଲାମାନେ କିଏ ଦେଖିବ? ମୁଁ ନିଜକୁ ନିଜ ବଳରେ ପିଲାମାନଙ୍କ ସାହାଯ୍ୟରେ ମୁଁ କାମ ଦାମ କରି କରି ଖାଉଛି। ସରକାର ଯଦି ମୋତେ କିଛି ହେଲ୍ପ କରିବ, ଘର ଫର କିମ୍ବା କିଛି ଲୋନ୍ ଫୋନ୍ ଦେଲେ ହେଲେ ଉପକୃତ ହୋଇଥାନ୍ତି। ସରକାର ପାଖରେ ମୁଁ ବ୍ୟବସାୟ ବାଣିଜ୍ୟ କରି ଖାଇଥାନ୍ତି।
ଗୋଟିଏ ହାତ ନଥିଲେ ବି ନିଜକୁ କେବେ ଦିବ୍ୟାଙ୍ଗ ଭାବି ଦୁଃଖ ପ୍ରକାଶ କରିନାହାନ୍ତି ନିର୍ମଳ, ବରଂ ଅନ୍ୟ ସାଧାରଣ ଲୋକଙ୍କ ଭଳି ବଞ୍ଚୁଛନ୍ତି ସେ। କାର୍ଯ୍ୟର ବ୍ୟସ୍ତବହୁଳତା ଭିତରେ ବି ସବୁବେଳେ ତାଙ୍କ ମୁହଁରେ ଥାଏ ହସ। ଗଲା 40 ବର୍ଷ ହେଲା ସେ ଗୋଟିଏ ହାତରେ ସବୁ କାମ କରିଚାଲିଛନ୍ତି। ଦିବ୍ୟାଙ୍ଗ ହୋଇ ବି କାହା ପାଖରେ ହାତ ପତାଇ ନାହାନ୍ତି, ବରଂ ସ୍ୱାଭିମାନର ସହ ବଞ୍ଚିବାର ବାଟ ଖୋଜି ପାରିଛନ୍ତି। ନିର୍ମଳଙ୍କ ସଂଘର୍ଷ ନିଶ୍ଚୟ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ।
ବହୁତ ବର୍ଷ ହେଲାଣି ସେମିତି ଗୋଟେ ଇଲେକ୍ଟ୍ରିକ୍ ଆକ୍ସିଡେଣ୍ଟରେ ଗୋଟେ ତାଙ୍କ ହାତ ଚାଲିଯାଇଛି। ଆଉ ତା ପରଠୁ ସେ ନିଜ ଉପରେ ଡିପେଣ୍ଡ କରିକି ସେ ଏମିତି ଯାହା ହଉ ଗୋଟେ ସାଧାରଣ ବିଜନେସ୍ କରିକି ଚାଲୁଛି। ଆଉ ସେ ପର ଉପରେ କୌଣସି ଡିପେଣ୍ଡ କରୁନାହାନ୍ତି। ନିଜ ଉପରେ ନିଜେ ରହିକି ଯାହା ସେ ବ୍ୟବସାୟ କରିପାରୁଛି, ସେଇ ହିସାବରେ ସେ ବ୍ୟବସାୟ କରିକି ତା ଜୀବନ ଜୀବିକା ନିର୍ବାହ କରୁଛି।
ବହୁତ କଷ୍ଟ କରିଛି ସାର୍ ସେ। ଗାଁ ଲୋକ ଆମେ ମଧ୍ୟ ଦେଖିପାରିବୁନି, ଏତେ କଷ୍ଟ କରୁଛି। କଷ୍ଟ କରି ଶାଗ ସବଜି ଲଗାଉଛି, ଲଗାଇ କରି ସେ ବସ୍ତିରେ ସାଇକେଲ ବୁଲି ବୁଲି ବିକ୍ରି କରୁଛି। কোনো ମତେ ତା ଜୀବନଟା ନିର୍ଭର କରୁଛି। ତାପରେ ବହୁତ କଷ୍ଟ କରିছে। ସରକାର କିଛି ଅନୁଦାନ ଦେଲେ ସେ ଭଲ ଭାବେ ବାঁচি ପାରିଥାନ୍ତା।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।